ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସ୍ତ୍ରୀ ରାମେଶ୍ୱରୀଙ୍କୁ ଧମାଦାର ସରପ୍ରାଇଜ ଦେଲେ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର। ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବଜାରରେ ଛାଇଗଲାଣି ବିଭିନ୍ନ କିସମର ଧନୁ ମୁଆଁ। ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା ଜାରି ଏବଂ ମେଡ଼ିକାଲ ପରିସରରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ଏନ୍ଫୋର୍ସମେଣ୍ଟ ଟିମ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସ୍ତ୍ରୀ ରାମେଶ୍ୱରୀଙ୍କୁ ଧମାଦାର ସରପ୍ରାଇଜ ଦେଲେ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର। ରାଜକୁମାରୀ ତିୱାରୀଙ୍କ ଦ୍ୱାରା ମୁମ୍ବାଇଠାରେ ଆୟୋଜିତ ହୋଇଥିଲା ଏକ ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା। ଏହି ଜାତୀୟ ସ୍ତରରେ ବ୍ରହ୍ମପୁରର ମହିଳା ରାମେଶ୍ୱରୀ ନନ୍ଦ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ 2020 ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ପୁରସ୍କାର ସହ ବ୍ରାଣ୍ଡ ଆମ୍ବାସାଡର ମୁକୁଟ ସହ ଟ୍ରଫିକୁ ହାତେଇଥିଲେ। ଗୁରୁବାର ଶ୍ରୀମତୀ ରାମେଶ୍ୱରୀ ନନ୍ଦ ବ୍ରହ୍ମପୁର ପହଞ୍ଚିବା ଖବର ପାଇ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଅନନ୍ତନଗର ଷଷ୍ଠ ଲାଇନରେ ଥିବା ନିଜ ବାସଭବନରେ ସରପ୍ରାଇଜ ଦେଇ ପରିବାରବର୍ଗଙ୍କ ସହ କେକ୍ କାଟି ଅଭିନନ୍ଦନ ଜଣାଇଥିଲେ। ସୂଚନାରୁ ପ୍ରକାଶ ଥାଉ କି, ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ 2020 ସୁନ୍ଦରୀ ପ୍ରତିଯୋଗିତାରେ ଚଳିତ ସିଜନରେ ଦେଶର ବିଭିନ୍ନ ପ୍ରାନ୍ତରୁ 30ରୁ ଅଧିକ ସୁନ୍ଦରୀ ଭିନ୍ନ ଭିନ୍ନ ବିଭାଗରେ ଚୟନରେ ସ୍ୱୀକୃତି ପାଇଥିବା ଗତ 13 ତାରିଖରେ ରାମେଶ୍ୱରୀ ଫିନାଲିଷ୍ଟ ଭାବେ ଓଡ଼ିଶାରୁ ମୁମ୍ବାଇ ଗସ୍ତ କରି ପହଞ୍ଚିଥିଲେ ହୋଟେଲ ତାଜରେ। ସେଠାରେ ଆୟୋଜିତ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରିଥିଲେ। ସମସ୍ତ ବିଭାଗରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଏବଂ 11 ଜଣ ପ୍ରତିଯୋଗିତାକୁ ପଛରେ ପକାଇ ଶ୍ରେଷ୍ଠ ପୁରସ୍କାର ସହ ବ୍ରାଣ୍ଡ ଆମ୍ବାସାଡର ମୁକୁଟ ଏବଂ ଟ୍ରଫିକୁ ହାତେଇଥିଲେ। ସୁନ୍ଦର ଚେହେରା ସାଙ୍ଗକୁ ବେଶଭୂଷା ଓ ନିଜର ବୁଦ୍ଧିମତିର ନିଆରା ଶୈଳୀ ଦୃଷ୍ଟିରୁ ସେ ବେଶ ପ୍ରଶଂସାର ପାତ୍ର ହେବା ସହ ଏଭଳି ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ପୁରସ୍କାର ମୁକୁଟ ସେ ଆପଣାଇଥିଲେ। ଏହି ପ୍ରତିଯୋଗିତାରେ ଥିବା ଜଜ୍ମାନେ ରାମେଶ୍ୱରୀଙ୍କ ନିଆରା ଷ୍ଟାଇଲ ପାଇଁ ପ୍ରଶଂସା କରିଥିବା ଜଣାପଡ଼ିଛି। ରାମେଶ୍ୱରୀଙ୍କର ଏହି ସଫଳତା ପାଇଁ ରାମେଶ୍ୱରୀ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ସ୍ୱାମୀ ଓ କାଳିଞ୍ଜି ପରିବାର ସହଯୋଗ ସମେତ ବନ୍ଧୁ ପରିଜନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ସେ ଏଠାରେ ପହଞ୍ଚି ପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ଏହି ସରପ୍ରାଇଜ ଅବସରରେ ଶ୍ରୀ ନନ୍ଦଙ୍କ ଶ୍ୱଶୁର ବୈଳେନ୍ଦୁ ପାଣିଗ୍ରାହୀ, ଶାଶୁ ବିଷ୍ଣୁପ୍ରିୟା ପାଣିଗ୍ରାହୀ, ଅଭିଷିକ୍ତା, ନିଖିଲ, ଭୀମା, ଲୋକନାଥ, ରୂପକ, ବାପି, ଜିନ୍ତୁ ଏବଂ ସାମ୍ବାଦିକ ସୁଦୀପ କୁମାର ସାହୁ, ସନ୍ନ୍ୟାସୀ ମହାରଣା, କାହ୍ନୁ ଭାଇ ସମେତ ତାଙ୍କର ସମସ୍ତ ଶୁଭେଚ୍ଛୁ ଏବଂ ପ୍ରଶଂସକମାନଙ୍କ ଏଭଳି ବିଶ୍ୱାସ ଭଲ ପାଇବା ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଓଭିୟସଲି ବହୁତ ଖୁସି, ବହୁତ ଖୁସି। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ତ ବହୁତ ଖୁସି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ମିଡ଼ିଆ, ଓଡ଼ିଶାର ନାମଧାମ ମିଡ଼ିଆ ମାନେ ଏଠି ଅଛନ୍ତି। ବ୍ରହ୍ମପୁର people, my Kalanjali family, my family, Berhampur people, all of you, thank you so much, thank you so much. ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଏଠି ଅଛି। ଆପଣମାନଙ୍କ ବ୍ଲେସିଂସ୍ ଯୋଗୁଁ, ଆପଣଙ୍କ ଲଭ୍ ଆଣ୍ଡ ଆଫେକ୍ସନ୍ ଯୋଗୁଁ I am here. Thank you so much.
କେତେ ପରିଶ୍ରମ କରିଥିଲେ, କିପରି ଥିଲା?
ଓଭିୟସଲି ଏଇଟା ବିଫୋର୍ ଲକଡାଉନର ପ୍ଲାନ୍ ଥିଲା। ତ ଏ ଲକଡାଉନ୍ ମୋ ପାଇଁ ବହୁତ ବହୁତ କାମ ଦେଲା। ଲକଡାଉନ୍ ପୂର୍ବରୁ ହିଁ ମୋର ଷ୍ଟାର୍ଟ ହେଇଯାଇଥିଲା ଏଇ ଜର୍ଣ୍ଣି। ତ 6 ମନ୍ଥ 7 ମନ୍ଥରେ ମୁଁ ଅଲରେଡ଼ି ପ୍ଲାନିଂ ଥିଲା ମୋର। ତ 6 ମନ୍ଥ ବିଫୋର୍ ମୋର ଥିଲା, ହାର୍ଡ଼ୱାର୍କିଂ ଥିଲା, ଗ୍ରୁମିଂ ଥିଲା। ଟପ୍ ଟୁ ଟୋ ସେମାନେ ସେଠି ଦେଖନ୍ତି ଆପଣ କେମିତି ନିଜକୁ କ୍ୟାରି କରନ୍ତି ସେଠି। ବହୁତ ବଢ଼ିଆ ଜର୍ଣ୍ଣି ଥିଲା।
ମୁମ୍ବାଇରେ ଯେଉଁ ଅଡ଼ିସନ୍ ହେଇଥିଲା, କେତେ ଜଣ ପାର୍ଟିସିପେଟ୍ ଥିଲେ, ଆପଣ ସେଥିରୁ?
11 ଜଣ କଣ୍ଟେଷ୍ଟାଣ୍ଟ ଥିଲେ ଫିନାଲିଷ୍ଟ। ଆମର ସବୁ ଅଡ଼ିସନ୍ ଅନଲାଇନ୍ ହେଇଥିଲା। ଫିନାଲେ ହିଁ ଓନ୍ଲି ଦା କ୍ଲବ୍ ମୁମ୍ବାଇରେ ହେଇଥିଲା। 11 ଜଣ କଣ୍ଟେଷ୍ଟାଣ୍ଟ ମିସେସ୍ ଇଣ୍ଡିଆ ପାଇଁ ଥିଲେ। ସେଠୁ ଆମ୍ବାସାଡ଼ର ଜିତିକି ଆସିଛି। ଏଇଟା ମୋ ପାଇଁ ବହୁତ proud moment. Thank you so much everyone. Media ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
All the media persons who are the in front of our beautiful celebration, ସବୁ ମିଡିଆ ଭାଇମାନଙ୍କୁ ବହୁତ glad ଅଛନ୍ତି, very much happy ଅଛନ୍ତି ତାଙ୍କ ମ୍ୟାଡାମକୁ ଏହି ବ୍ୟୁଟିଫୁଲ ଆଚିଭମେଣ୍ଟ ପାଇବା ଦେଖିକି। ସୋ ପିଲାମାନେ ambassador ତ beautiful achievement.
ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବ୍ୟବସ୍ଥାର ଲାଭ ନେଇ ଯୁବା ଉଦ୍ୟୋଗୀମାନେ ନିଜ ବ୍ୟବସାୟକୁ ପ୍ରସାର କରିବା ସହ ଏହାର ସଦୁପଯୋଗ କରିବା ପାଇଁ ଯୁବ ଉଦ୍ୟୋଗପତିମାନେ ଆଗେଇ ଆସନ୍ତୁ। କେନ୍ଦ୍ର ସରକାର ଏଭଳି ବ୍ୟବସ୍ଥାକୁ ସର୍ବଦା ପ୍ରାଥମିକତା ଦେଉଛନ୍ତି ବୋଲି ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଏସ୍ଇଜେଡ୍ ଆଞ୍ଚଳିକ ଉନ୍ନୟନ ଆୟୁକ୍ତ ଡକ୍ଟର ବାଳକୃଷ୍ଣ ପଣ୍ଡା ଯୋଗଦେଇ ମତବ୍ୟକ୍ତ କରିଥିଲେ। ରପ୍ତାନୀ ସମ୍ଭାବନା ସମ୍ପର୍କିତ ଅନୁଷ୍ଠିତ ଆଲୋଚନା ଚକ୍ରରେ ଆୟୁକ୍ତ ଡକ୍ଟର ପଣ୍ଡା ଯୋଗଦେଇ କହିଲେ, ଗଞ୍ଜାମରୁ ଅଧିକରୁ ଅଧିକ ଯୁବକ ଏସ୍ଇଜେଡ୍ ବ୍ୟବସ୍ଥାର ଲାଭ ନେବା ଆବଶ୍ୟକ। ଜଣେ ଉଦ୍ୟୋଗୀ ଚାହିଁଲେ ଏସ୍ଇଜେଡ୍ରେ 125 ଏକର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରି ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିଳ୍ପ ସଂସ୍ଥା ଖୋଲି ସରକାରୀ ପ୍ରୋତ୍ସାହନରେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ। ଗଞ୍ଜାମ ଜିଲ୍ଲା ବ୍ୟବସାୟ ଦୃଷ୍ଟିକୋଣରୁ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ ଏଠାରେ ଗୋପାଳପୁର ବନ୍ଦର ସହ ଅନ୍ୟାନ୍ୟ ପରିବହନ ସୁବିଧା ରହିଛି। ଫଳରେ ଉତ୍ପାଦିତ ସାମଗ୍ରୀକୁ ସହଜରେ ରପ୍ତାନୀ କରାଯାଇପାରିବ ବୋଲି ସେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ପଣ୍ଡା ଏବଂ ପ୍ରବୀଣ ପଣ୍ଡା ଏସ୍ଇଜେଡ୍କୁ ନେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ସୁବିଧା ଉପରେ ଆଲୋକପାତ କରିଥିଲେ। ପରେ ପରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଚାମ୍ବର ଅଫ୍ କମର୍ସର ସମ୍ପାଦକ ଭି ସନ୍ତୋଷ କୁମାର ଯୁବ ଉଦ୍ୟୋଗୀମାନେ ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ବ୍ୟବସାୟିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଚାମ୍ବର ଅଫ୍ କମର୍ସର ସଭାପତି ଇଞ୍ଜିନିୟର ଶିବପ୍ରସାଦ ଅଧ୍ୟକ୍ଷତା କରିଥିବା ବେଳେ ବହୁ ଯୁବ ଉଦ୍ୟୋଗପତିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବଜାରରେ ଛାଇଗଲାଣି ବିଭିନ୍ନ କିସମର ଧନୁ ମୁଆଁ। ମାର୍ଗଶିର ମାସରେ ପଡ଼େ ଧନୁ ସଂକ୍ରାନ୍ତି। ଏହି ଦିନରୁ ପୁରୀ ଶ୍ରୀମନ୍ଦିରରେ ପହଲି ଭୋଗ ଆରମ୍ଭ ହୋଇ ମକର ସଂକ୍ରାନ୍ତି ଯାଏ ଚାଲିଥାଏ। ଏହି ସମୟରେ ପ୍ରଭାତୀ କୀର୍ତ୍ତନ ବନ୍ଦ ରହେ। ପୌଷ ମାସରେ ଧାନ ଅମଳ ପରେ ଉଖୁଡ଼ା ବା ମୁଆଁର ପ୍ରସ୍ତୁତି ଓଡ଼ିଆ ଚଳଣିର ଏକ ଅଭିନ୍ନ ଅଙ୍ଗ। ଏଣୁ ଧନୁ ସଂକ୍ରାନ୍ତିରେ ଠାକୁରଙ୍କ ନିକଟରେ ମୁଆଁ ଭୋଗ ଲାଗି କରାଯାଏ। ଏବେ ବ୍ରହ୍ମପୁର ମାର୍କେଟରେ ଗୁଡ଼ ଓ ଚିନିରେ ପ୍ରସ୍ତୁତ ମୁଆଁ ବିକ୍ରି ହେଉଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମୁଆଁ ବ୍ୟବସାୟୀମାନେ ସଂଗ୍ରହ କରୁଛନ୍ତି। ବର୍ଷର ଏହି ନିର୍ଦ୍ଦିଷ୍ଟ ସମୟରେ ହିଁ ଉପଲବ୍ଧ ସ୍ୱତନ୍ତ୍ର ମୁଆଁ ପ୍ରତି ଗ୍ରାହକଙ୍କ ଆକର୍ଷଣ ବଢ଼ୁଥିବା ଦେଖିବାକୁ ମିଳିଛି। ମେଡ଼ିକାଲ ପରିସରରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ଏନ୍ଫୋର୍ସମେଣ୍ଟ ଟିମ୍। ବ୍ରହ୍ମପୁର ବଡ଼ ମେଡ଼ିକାଲର ପରିସରରେ ମୁଖ୍ୟ ରାସ୍ତାକଡ଼ରେ ଖାଇବା ଖାଦ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଆଜି ବିଏମ୍ସି ଏନ୍ଫୋର୍ସମେଣ୍ଟ ଟିମ୍ ରାସ୍ତାକଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ବଡ଼ ମେଡ଼ିକାଲ ଆହାର କେନ୍ଦ୍ର ପାର୍ଶ୍ୱରେ ବସି ରହିଥିବା ବହୁ ଖୁଚୁରା ବ୍ୟବସାୟୀଙ୍କୁ ହଟାଇ ଦିଆଯାଇଛି। ସୂଚନାରୁ ପ୍ରକାଶ ଥାଉ କି, ଖୁଚୁରା ବ୍ୟବସାୟୀମାନେ ଆଖିରୁ ଲୁହ ଝରାଇ ଏନ୍ଫୋର୍ସମେଣ୍ଟ ଟିମ୍ ଅଧିକାରୀଙ୍କୁ ଅନୁରୋଧ କରିଥିଲେ, ଆହାର କେନ୍ଦ୍ରରୁ ଛଟେଇ କରାଯିବା ପରେ ଆମେ ଏହି ଖୁଚୁରା ବ୍ୟବସାୟୀ କରୁଛୁ, ଏହି ସମୟରେ ଆପଣ ଏଠାରେ ବିକ୍ରି କରିବାକୁ ମନା କରୁଛନ୍ତି। ତେବେ ଲକଡାଉନ ଠାରୁ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛୁ। ଆଜି 800 ଟଙ୍କାର ଖାଦ୍ୟ ନଷ୍ଟ ହେଲା, ଏତେ ଟଙ୍କା ଆଣିବୁ କେଉଁଠୁ ବୋଲି ବ୍ୟବସାୟୀମାନେ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ଏନ୍ଫୋର୍ସମେଣ୍ଟ ଟିମ୍ ଅଧିକାରୀ କୌଣସି ଉତ୍ତର ନ ଦେଇ ସେଠାରୁ ପଳାୟନ କରିଥିଲେ। ଏହାକୁ ନେଇ ସେଠାରେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ଜଣାପଡ଼ିଛି।
ଯାଅ, ତମେ ରୋଡରେ ଯାଅ, ରୋଡରେ ଯାଅ।
କ୍ଷତି ହେଇଯିବ, ରୁହନ୍ତୁ।
ନା, କିଛି କାମ କ୍ଷତି ହବନି, ଚାଲ ଚାଲ।
ମୁଁ କାଟି, କିଛି କରିବା ନାହିଁ, ମୁଁ କାଟି। ଆମେ କାହାକୁ ବାହାର କରୁନୁ ଆଉ ଏତେ କଣ ପାଇଁ ଡରିବାର?
ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା ଜାରି। ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ନୂଆ ଏଜେନ୍ସି ଦ୍ୱାରା ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପ୍ରତିବାଦରେ ତୃତୀୟ ଦିନରେ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଆନ୍ଦୋଳନ ଜାରି କରିଛନ୍ତି। ରୋଗୀ ସେବା ଯେମିତି ବିପର୍ଯ୍ୟସ୍ତ ନ ହେବ, ସେଥିପାଇଁ କିଛି କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିବା ଆଉ କିଛି ଆନ୍ଦୋଳନ ଜାରି ରଖିଛନ୍ତି। ସୁପରିଟେଣ୍ଡେଣ୍ଟ 7 ଦିନ ସମୟ ମାଗିଥିବା ବେଳେ ସେ ପର୍ଯ୍ୟନ୍ତ ସମସ୍ତେ ପୂର୍ବପରି କାର୍ଯ୍ୟ କରିବେ। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ସମୂହ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନ।
ସମସ୍ତ କର୍ମଚାରୀଙ୍କୁ ନିଶକ୍ତ ନିଯୁକ୍ତି ଦେବା ସଂଘ ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ, ବଞ୍ଚି ହୁଏ, ବଞ୍ଚି ହୁଏ,
ବଞ୍ଚି ହୁଏ, ବଞ୍ଚି ହୁଏ।
ପୂର୍ବ ଏଜେନ୍ସିର ବକେୟା ଥିବା ସମସ୍ତ ବକେୟା ଦରମା କେବେ ପ୍ରଦାନ କରିବ ସରକାର, ତୁମେ ଜବାବ ଦିଅ। କେବେ ଦବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବକେୟା ଥିବା ଇପିଏଫ ଇଏସ୍ଆଇ କେବେ ପୈଠ କରିବ, ସେ ପଇସା କେବେ ଦବ ସରକାର, ତୁମେ ଜବାବ। ଏଜେନ୍ସିର ଇପିଏଫ ଇଏସ୍ଆଇ କେବେ ପୈଠ କରିବ ସରକାର, ତୁମେ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ମେଡିକାଲ ପ୍ରଶାସନ ମାନି ନିଅ।
ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ସୋରଡ଼ା ତହସିଲ ଅନ୍ତର୍ଗତ ଗେଞ୍ଜା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଶତାଧିକ ଲୋକ ଆସି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ସହ ବିଭିନ୍ନ କାର୍ଯ୍ୟ ସମାଧାନ କରିଥିଲେ। ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ନିଜେ ଉପସ୍ଥିତ ରହି ଆଶୁ ସମାଧାନ ପାଇଁ ଅତିରିକ୍ତ ତହସିଲଦାର ଶ୍ରୀ କୁରେଶ ଚନ୍ଦ୍ର ଜାନି, ଏହି ସର୍କଲ ତଥା ଅସୁରବନ୍ଧ ରାଜସ୍ୱ ନିରୀକ୍ଷକ ଶ୍ରୀ ଅଭିରାମ ସେଠୀଙ୍କ ସହ ତହସିଲ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ଏଠାରେ ତହସିଲର ବିଭିନ୍ନ କାର୍ଯ୍ୟ ସମାଧାନ ସ୍ୱରୂପ ମ୍ୟୁଟେସନ, ରାଜସ୍ୱ ଆଦାୟ ସହ ଜମିଜମା ତଥା ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବୁଝି ସମାଧାନ କରିଥିଲେ। କିଛି ଲୋକଙ୍କୁ ଜମିପଟ୍ଟା ମଧ୍ୟ ତହସିଲଦାର ଶ୍ରୀ ମିଶ୍ର ବଣ୍ଟନ କରିଥିଲେ ଏବଂ ରାଜସ୍ୱ ନିରୀକ୍ଷକ ଶ୍ରୀ ସେଠୀ ପ୍ରାୟ 7000ରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହୋଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ନିଜ ଗାଁ ପାଖରେ ଏହି ପ୍ରକାର ସୁବିଧା ପାଇ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ଯେଉଁ କାର୍ଯ୍ୟ ଆମେ ବାରମ୍ବାର ଦୌଡ଼ି ସମାଧାନ ହେଉନଥିଲା, ତାହା ଆମ ହାତ ପାହାନ୍ତାରେ ପାଇ ଗୋଟିଏ ଦିନରେ ସମାଧାନ ହୋଇଥିବାରୁ ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। ଏତଦ୍ବ୍ୟତୀତ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ତହସିଲଦାର ଶ୍ରୀ ମିଶ୍ର ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏହି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗା ଏବଂ ଗ୍ରାମ ରୋଜଗାର ସେବକ ସୁଶାନ୍ତ କୁମାର ଗୌଡ଼ ଆୟୋଜନ କରିଥିବା ବେଳେ ରବୀନ୍ଦ୍ର ସାବତ, ଗଣେଶ ଗୌଡ଼, ସୁମନ୍ତ ସାବତ, ରାଜନ ଗୌଡ଼, ନାରାୟଣ ଗୌଡ଼ ପ୍ରମୁଖ ସମାଜସେବୀ ସହଯୋଗ କରିଥିଲେ। ସିପିଆଇ ତରଫରୁ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଗୁଡାରୀ ବ୍ଲକ ଅନ୍ତର୍ଗତ ମଧୁବନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଇନାଗୁଡ଼ା ଗ୍ରାମଠାରେ ସିପିଆଇ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି ସ୍ୱର୍ଗତ ବିନୋଦ ମିଶ୍ରଙ୍କ 22ତମ ତିରୋଧାନ ଦିବସ ବା ସଂକଳ୍ପ ଦିବସ। ସ୍ୱର୍ଗତ ବିନୋଦ ମିଶ୍ର ମଧ୍ୟପ୍ରଦେଶର ଜବଲପୁରଠାରେ 1947 ମସିହାରେ ଜନ୍ମଗ୍ରହଣ କରିଥିଲେ। 18 ଡିସେମ୍ବର 1998 ମସିହାରେ ଲକ୍ଷ୍ନୌଠାରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଆଜି ସଂକଳ୍ପ ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ, କୃଷକ ବିରୋଧୀ କାର୍ଯ୍ୟକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଜନସାଧାରଣଙ୍କୁ ଆନ୍ଦୋଳନ କରିବା ପାଇଁ ସିପିଆଇ ତରଫରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, କୃଷକ ନେତା ସମ୍ବରା ଶବର, ନାରୀ ନେତ୍ରୀ ଟୁନୁ ଶବର, ଉର୍ମିଳା ଶବର, ନମିତା ଶବର ସମେତ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନବରଙ୍ଗପୁର ଆରଟିଓ କର୍ମଚାରୀଙ୍କ ବଦାନ୍ୟତା। ସଡ଼କ ଦୁର୍ଘଟଣାରେ ପୀଡ଼ିତ ଜଣେ କୋଭିଡ ଯୋଦ୍ଧା ଆଶାକର୍ମୀଙ୍କୁ ମେଡିକାଲରେ ପହଞ୍ଚାଇ ନବରଙ୍ଗପୁର ଜିଲ୍ଲା ଆରଟିଓ ଅଧିକାରୀ ମିଥୁନ ପ୍ରଧାନ ଦେଖାଇଲେ ମାନବିକତା। ନବରଙ୍ଗପୁର ସହର ଉପକଣ୍ଠ କୁକୁଡ଼ାକନାରୀଠାରେ ଟ୍ରାଫିକ୍ ପୋଲିସ ଓ ଜିଲ୍ଲା ପୋଲିସର ମିଳିତ ଗାଡ଼ି ଯାଞ୍ଚ ସମୟରେ ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଗୋଟିଏ ବାଉଁଶ ବୋଝେଇ ଟ୍ରାକ୍ଟର ଓ ତା ପଛେ ପଛେ ଗୋଟିଏ ଅଟୋ ଆସୁଥିଲା। ଅସାବଧାନତା ଯୋଗୁଁ ଟ୍ରାକ୍ଟର ଡ୍ରାଇଭର ଟ୍ରାକ୍ଟରଟିକୁ ହଠାତ୍ ପଛପଟେ ବୁଲାଇ ଦେଇଥିଲେ, ଯାହାଫଳରେ ପଛରେ ଆସୁଥିବା ଏକ ଅଟୋ ସହିତ ଧକ୍କା ହେବାରୁ ଅଟୋରେ ବସି ନବରଙ୍ଗପୁର ମେଡିକାଲକୁ ନିଜ ସହକାରୀ କାର୍ଯ୍ୟ ପାଇଁ ଆସୁଥିବା ଡାବୁଗାଁ ବ୍ଲକ କୋଲିଆର ଆଶାକର୍ମୀ ଲିପ୍ସା ପ୍ରଧାନ ଗୁରୁତର ଭାବେ ଆହତ ହୋଇଥିଲେ। ଗାଡ଼ି ଯାଞ୍ଚରେ ଥିବା ଆରଟିଓ ସବ୍ ଇନ୍ସପେକ୍ଟର ମିଥୁନ ପ୍ରଧାନ ଡ୍ୟୁଟିରେ ନିୟୋଜିତ ଥିବା ନିଜ ସରକାରୀ ଗାଡ଼ିରେ ଆହତ କୋଭିଡ ଯୋଦ୍ଧା ଲିପ୍ସା ପ୍ରଧାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ।
ଆମେ ପୋଲିସମାନଙ୍କ ସହିତ ଯେତେବେଳେ ଜଏଣ୍ଟ ଚେକିଂ ଚାଲିଥିଲା, ଗୋଟେ ଟ୍ରାକ୍ଟର ଆମର ଏ ଯେଉଁ ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା, ଆଉ ଗୋଟେ ଅଟୋ ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ସେ ସମୟରେ ଚେକିଂ କରିବା ସମୟରେ ଆମ ଟ୍ରାକ୍ଟରଟା ହଠାତ୍ ବୁଲେଇ ଦେଲା। ହଠାତ୍ ବୁଲେଇଲା ପରେ କ'ଣ ଅଟୋ ଗୁଡ଼ାକୁ ସେ ବଜେଇ ଦେଇଛି। ବଜେଇଲା ପରେ କିଛି ଲୋକ ଇଞ୍ଜର୍ଡ଼ ହେଇଛନ୍ତି ଆଉ ସେ ଲୋକମାନଙ୍କୁ ଆମେ ମେଡ଼ିକାଲ ନେଇ ଆସିଛୁ।
ଲୋକମାନେ କୋଉଠି ଥିଲେ?
ଆଜ୍ଞା?
ଲୋକମାନେ କୋଉଠି ଥିଲେ?
ସେ ଲୋକ ଅଟୋରେ ବସିଥିଲେ।
ବର୍ତ୍ତମାନ ସ୍ଥିତି କେମିତି ଅଛି ତାଙ୍କର?
ସେ ଲୋକର ବର୍ତ୍ତମାନ ସେ ଲେଡ଼ିଜଟା ଯିଏ ଇଞ୍ଜର୍ଡ଼ ଅଛନ୍ତି, ସେ ଟିକେ ଭଲ ଅଛନ୍ତି ଏବେ।
ସାର୍, ଆପଣ ଆସିକି ଛାଡ଼ିକି, ଡ୍ୟୁଟି ଛାଡ଼ିକି ତାକୁ ହସ୍ପିଟାଲ ଆଣିଲେ ତ?
ନିଜ ଗାଡ଼ିରେ ଆଣିଲେ, ତାକୁ ନେଇ କ'ଣ?
ହଁ, ନିଜ ଗାଡ଼ିରେ ଆମେ ଏଥିପାଇଁ ଆଣିଲୁ ସେମାନଙ୍କୁ ତାଙ୍କର ଲାଇଫଟା ବଞ୍ଚେଇବା ପାଇଁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସ୍ତ୍ରୀ ରାମେଶ୍ୱରୀଙ୍କୁ ଧାମାଦାର ସରପ୍ରାଇଜ ଦେଲେ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର। ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବଜାରରେ ଛାଇଗଲାଣି ବିଭିନ୍ନ କିସମର ଧନୁ ମୁଆଁ। ଆଉଟସୋରସିଂ କର୍ମଚାରୀଙ୍କ ଧାରଣା ଜାରି ଏବଂ ମେଡ଼ିକାଲ ପରିସରରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ଏନ୍ଫୋର୍ସମେଣ୍ଟ ଟିମ୍। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।